ନିଷ୍ଠାପର ସେବା ଆଜି ତାଙ୍କୁ ଦେଇଛି ନୂଆ ପରିଚୟ। 106 ମହିଳାଙ୍କୁ ନିରାପଦ ଭାବରେ ପ୍ରସବ କରାଇ ସମସ୍ତଙ୍କର ସେ ଆଜି ପ୍ରିୟପାତ୍ର ହୋଇପାରିଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣାଙ୍କ କଥା। ଗତ ପ୍ରଳୟଙ୍କରୀ ବନ୍ୟାରେ ସମଗ୍ର କଣାସ ଅଞ୍ଚଳ ଜଳମଗ୍ନ ଥିବା ସମୟରେ ପ୍ରସବ ବେଦନା ପାଉଥିବା ଚାରିଜଣ ଗର୍ଭବତୀ ମହିଳାଙ୍କୁ ମଞ୍ଜୁଲତା ନିଜ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସାହସର ସହିତ ପ୍ରସବ କରାଇ ସେମାନଙ୍କର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଥିଲେ। ମଞ୍ଜୁଲତାଙ୍କ ଏଭଳି ସାହସିକତା କାର୍ଯ୍ୟ ପାଇଁ ପୁରୀ ଜିଲ୍ଲାଠାରୁ ଆରମ୍ଭ କରି ସାରା ରାଜ୍ୟ ଆଜି ଗର୍ବିତ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ପାଇବେ ଚଳିତ ବର୍ଷର ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବା ସହ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ତାଙ୍କ କାର୍ଯ୍ୟ ଦକ୍ଷତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଭଲ ସେବା ପାଉଛୁ। ପ୍ରଥମେ ତ ଆମେ ଯଦି ଗର୍ଭବତୀ ମାନେ ଡେଲିଭରି କରିବା ପାଇଁ ଆମେ ଖୋର୍ଦ୍ଧା, ପୁରୀ, କଣାସ ଦୂର ଦୂରାନ୍ତର ଯାଉ। ଏବେ ଆମ ନିଜ ଗାଁରେ ଆମେ କରିପାରୁଛୁ। ଆଉ ଦିଦି ବି ବହୁତ ଭଲ ସେବା ଦେଉଛନ୍ତି। ପ୍ରଥମ ଥର ଯାହା ପୁରୀ ଜିଲ୍ଲାରେ ଆମ ଦିଦି ଏ ପ୍ରାଇଜ୍ ପାଉଛନ୍ତି ରାଷ୍ଟ୍ରପତିଙ୍କ ଠାରୁ, ଆମେ ବହୁତ ଖୁସି। ତାଙ୍କର ନିସ୍ୱାର୍ଥପର ସେବା ତାଙ୍କୁ ଏତେ ଉପରକୁ ନେଇପାରିଛି।
ଜ୍ୱର, ରୋଗ, ଝାଡ଼ା, ବାନ୍ତି ହେଲେ ଆମେ ଯାଉଥିଲୁ କଣାସ, ଖୋର୍ଦ୍ଧା। ଏଠି ପାଖରେ ରାତି ଅଧରେ ସୁଦ୍ଧା ଆମେ ଉପକୃତ ହେଇଯାଉଛୁ, ଉପକୃତ ଆମେ ପାଉଛୁ, ତାଙ୍କ ସେବା ପାଉଛୁ। ଡେଲିଭରି ହେଉଛନ୍ତି ମାଆ ମାନେ, ସେମାନେ ଆଖପାଖରୁ ଆସିକି ଏଠି ଡେଲିଭରି ହୁଅନ୍ତି। ସେ ଯାଆନ୍ତେ 10 ମିଟର, 10 କିଲୋମିଟର, 5 କିଲୋମିଟର ଯାଆନ୍ତେ ଖୋର୍ଦ୍ଧା, କଣାସ, କିନ୍ତୁ ସେ ସୁବିଧାଟା ସେମାନେ ପାଉଛନ୍ତି। ସେଥିପାଇଁ ସେ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି। ଆମେ ଆମ ଗ୍ରାମବାସୀ ସମସ୍ତେ ଆମେ ଖୁସି।
ଆମର ସାହସପୁର ସବ୍ ସେଣ୍ଟରର ମଞ୍ଜୁ ଦିଦି, ଯିଏକି ଆଜି ରାଷ୍ଟ୍ରପତିଙ୍କ ଠାରୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ମର୍ଯ୍ୟାଦା ସମ୍ପନ୍ନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସେହି ସବ୍ ସେଣ୍ଟରରେ 106ଟି ପ୍ରସୂତି କରିସାରିଲେଣି। ଆଉ ଆମର ବନ୍ୟା ସମୟ ମଧ୍ୟରେ ଚାରୋଟି ପ୍ରସୂତି କରିଛନ୍ତି। ସେ ଯେଉଁ କାମ କରି ଆଜି ଯେଉଁଭଳି ପୁରସ୍କାର ପାଇଁ ବିବେଚିତ ହୋଇଛନ୍ତି, ସେଥିପାଇଁ ସେ ଆମ ପାଇଁ ଗର୍ବ ଆଉ ଗୌରବ।
ସାହସପୁର ଅଞ୍ଚଳ ଏଠି ଯେଉଁ କେତୋଟି ଚାରି ପାଞ୍ଚଟି ପଞ୍ଚାୟତର ଲୋକ ଏଠି ପ୍ରାୟ ସବୁ ତାଙ୍କର ଜ୍ୱର, ଝାଡ଼ା, ଥଣ୍ଡା ଯାହା ବି ହେଉ, ସେମାନେ ଏଠି ଆସି ନିର୍ଭର କରନ୍ତି ଆମ ଉପରେ। ଆଉ ସେମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆଉ ବେଶୀ କରି ମୋ ହଜବେଣ୍ଡଙ୍କର ବି ବହୁତ ମାନେ ହାତ ସେଥିରେ ରହିଛି। ସେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଛନ୍ତି। କାରଣ ଗୋଟେ ମଣିଷ ଫିଲ୍ଡ ୱାର୍କ ସହିତ ଡେଲିଭରି କରିବା, OPD କରିବା, ଏଇଟା ସମ୍ଭବ ନୁହଁ। କିନ୍ତୁ ସେ ମୋତେ ବହୁତ ସପୋର୍ଟିଂ କରିଛନ୍ତି। ଆଉ ବୋଧେ ସେଇଟା ହେଲା ମୋର ମାନେ ବୋଧେ ଠାକୁରଙ୍କର ଆଶୀର୍ବାଦ ସେଇଟା ଭାବୁଛି।
କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।